ହେଲେଣି କୁଆଁରୀ ଝିଅ। କୋଠି ଚିତ୍ରରେ ସଜେଇ ହେଲାଣି ଚଉରା ଓ ଅଗଣା। କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଦାନନ୍ଦପୁର। ଅଗଣାରେ ଶୁଭ୍ର କଇଁଫୁଲର କୋଠି ଚିତ୍ର ମନେ ପକାଇ ଦେଉଛି ପରମ୍ପରା। ଆଉ ଗାଁ ଦାଣ୍ଡରୁ ଭାସି ଆସୁଛି କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ ଗୀତ। ସଂଧ୍ୟାରେ ବୃନ୍ଦାବତୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଚାନ୍ଦ ବନ୍ଦେଇବେ କୁମାରୀ ଝିଅ।
ଏଇ କୁମାର ପୂର୍ଣ୍ଣିମାଟା ହେଉଛି ଆମେ ଝିଅ, ଏଇଟା ଝିଅମାନଙ୍କର ପର୍ବ, ଯେଉଁଟାକି ଓଡ଼ିଶାରେ ତ 12 ମାସ 13 ପର୍ବ, ତ ଏଥିମଧ୍ୟରୁ କୁମାର ପୂର୍ଣ୍ଣିମାଟା ହେଉଛି ଗୋଟେ। ତ ଝିଅମାନେ ଚାନ୍ଦ ଆଉ ପ୍ରଭୁ କୁମାରଙ୍କ ଭଳିଆ ସୁନ୍ଦର ବର ପାଇବା ପାଇଁ, କାର୍ତ୍ତିକେୟଙ୍କ ଭଳିଆ, ତ ଏଇ ପର୍ବଟା ପାଳନ କରିଥାନ୍ତି। କଇଁ ଫୁଲରେ ବହୁତ ବଡ଼ ବଡ଼ ଚିତ୍ର ଆଙ୍କି ତା ଉପରେ କଇଁ ଫୁଲ ପକେଇକି, ଯେଉଁଟାକି ବଡ଼ କୋଠି ନାମରେ ନାମିତ ହେଇଛି ଆମ ଗାଁର। ଆମେ ୟାକୁ 6 ଦିନ ଧରିକି ଆମେ ଛୋଟ ଛୋଟ କୋଠି ଆଙ୍କିଥାଉ। ଯେଉଁଦିନ ଆମର 7 ଦିନ ହେଇଥାଏ, ତାକୁ ଆମେ ବଡ଼ କୋଠି କରି ବହୁତ ବଡ଼ ଚିତ୍ର ଆଙ୍କିକି ତାକୁ ଆମେ ପକେଇଥାଉ।
ଆମ ପୂର୍ବପୁରୁଷମାନେ ଏଇଟାକୁ ତ ପାଳି ଆସିଛନ୍ତି, ତ ତାଙ୍କ ପରମ୍ପରାଟାକୁ ବଞ୍ଚେଇ ରଖିବା ପାଇଁ ଆମେ ବି ସେଟାକୁ ଅନୁଧ୍ୟାନ କରି ଆସୁଛୁ। ଭଲ ବର ପାଇବା ପାଇଁ କରାଯାଏ, ଏଇଟା ଖାସ୍ କରି ତ ଏଇଟା ଝିଅମାନଙ୍କର ପର୍ବ। ତ କୁହନ୍ତି କି ଓଷା କଲେ କି ଭଲ କୁମାର ପରିବା ଗୋଟେ ଭଲ ବର ପାଇବ।
ସଦାନନ୍ଦପୁର ଗାଁରେ କୋଠି ପରମ୍ପରା 150 ବର୍ଷ ପୁରୁଣା। ସ୍ୱର୍ଗତ ସପନେଶ୍ୱର ମହାନ୍ତି ଆରମ୍ଭ କରିଥିବା ଏହି ପରମ୍ପରା ଆଜି ଯାଏଁ ଚାଲି ଆସୁଛି। ଗାଁ ଦାଣ୍ଡରେ ବଡ଼ ବଡ଼ କୋଠିରେ ରାଧାକୃଷ୍ଣ, ଉମାଶଙ୍କର, ମହାପ୍ରଭୁ ଜଗନ୍ନାଥ, ଓଡ଼ିଶୀ ନୃତ୍ୟର ଚିତ୍ର ଆଦି ସ୍ଥାନିତ ହୋଇଛି। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଥାଏ ଗାଁ ଦାଣ୍ଡ। ଆଉ ଏହାର ତାଳେ ତାଳେ ଯୁବକମାନେ ପାଳଭୂତ ନୃତ୍ୟ କରିଥାନ୍ତି। ଏକ ସପ୍ତାହ ଧରି କୁଆଁରୀ ଝିଅମାନେ ଚାନ୍ଦ ବନ୍ଦାଇ ପୂଜାର୍ଚ୍ଚନା କରିବେ।
କୁମାର ପୂର୍ଣ୍ଣମୀ ଥିବା 7 ଦିନ, 7 ଦିନରୁ ଆମେ କଇଁ ଫୁଲର ଛୋଟ ଛୋଟ କୋଠି ଆମ ଚଉରା ପାଖରେ କାଟୁ, ତାପରେ ମୁଢ଼ି ଆଉ ନଡ଼ିଆ ଭୋଗ ଦେଇଥାଉ। ଆଉ ଏଇଟା କୁମାର ପୂର୍ଣ୍ଣମୀ ଓଷାର ପୂର୍ବ ଦିନ ଆମ ଗାଁରେ ସବୁ ସାହିରେ ଏଇଟା ବଡ଼ ବଡ଼ କୋଠି ହୁଏ। କୋଠି ହେଇକି କୋଠି ପାଖରେ ଆଉ ମୁଢ଼ିର ଆଉ ନଡ଼ିଆର ଭୋଗ ଦିଆଯାଏ।
ଏଇ ଆମ ଗାଁରେ ଏଇଟାକୁ ଆମେ ଗୋଟେ ସୁନ୍ଦର ବର ପାଇବା ପାଇଁ ଆମେ ଏଇଟାକୁ ପାଳନ କରିଥାଉ। ଆଉ ଆମ ଗାଁରେ ପ୍ରତିବର୍ଷ ଏଇ ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଆମେ ପାଳନ କରିଥାଉ।
ସର୍ବପ୍ରଥମେ ସଦାନନ୍ଦପୁର ଗାଁରେ ଆରମ୍ଭ ହୋଇଥିଲା ଏହି କଇଁ ଫୁଲ କୋଠି ପରମ୍ପରା। ହେଲେ ଧୀରେ ଧୀରେ ଏହି ଉତ୍ସବ ଆଖପାଖ ଗାଁମାନଙ୍କରେ ମଧ୍ୟ ପାଳନ ହେଉଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।